ଅନୁଗୁଳ ଜିଲ୍ଲା ବଣପାଳ ବ୍ଲକ କାଣ୍ଡସର ଚୌପାଢି ସାହିରେ ଦ୍ୱିତୀୟ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ନାମ ସଂକୀର୍ତ୍ତନ ବହୁ ଆଡମ୍ବର ସହକାର ସହିତ ସାହିବାସୀଙ୍କ ତରଫରୁ ପାଳନ କରାଯାଇଛି। ସକାଳ 10 ଘଟିକାରେ 108 ଜଣ କଳସଧାରୀ ମହିଳା ସୁନିଆମୁଣ୍ଡା ପୋଖରୀରୁ ପାଳି ଉଠାଇ ଗ୍ରାମ ପରିକ୍ରମା କରିଥିଲେ। ଦିବା 1 ଘଟିକା ସମୟରେ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ମନୋରଞ୍ଜନ ମହାକୁଡ଼ ଯଜ୍ଞକୁ ପରିଚାଳନା କରିଥିଲେ। ଏଥିରେ ଚାରୋଟି ଓଡ଼ିଶୀ ଦଳ ଓ 5 ଜଣ ନନ୍ଦିଆ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଏ ବିଶ୍ୱଶାନ୍ତି ମହାଯଜ୍ଞ ସାନ୍ନିଧ୍ୟ ଲାଭ ସହିତ ନାମ ସଂକୀର୍ତ୍ତନ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ସୁଅ ଛୁଟିଥିଲା। ଏ ବିଶ୍ୱଶାନ୍ତି ମହାଯଜ୍ଞ ନାମ ସଂକୀର୍ତ୍ତନକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏ ବେଳାକୁ ଚୌପାଢି ସାହିର ଶ୍ରୀମତୀ ପ୍ରତିମା ସାହୁ, ସ୍ନିଗ୍ଧା ସାହୁ, ଡଲି ସାହୁ, ଅବୁଲି ସାହୁ, ଅରୁଣା ପ୍ରଧାନ, ରଶ୍ମିତା ସାହୁ, ପୁଷ୍ପାଞ୍ଜଳି ପ୍ରଧାନ, ସୁକାନ୍ତି ସାହୁ, ସାବିତ୍ରୀ ସାହୁଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ସାହିବାସୀଙ୍କ ସାହାଯ୍ୟ ସହଯୋଗରେ ସମାପନ ହୋଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ଜଗନ୍ନାଥ। ମୋ ନାଁ ପ୍ରତିମା ସାହୁ, କାଣ୍ଡସର ଗ୍ରାମର ବୋହୂ। ତେଣୁ ଆମର 2 ବର୍ଷ ହେଲାଣି, ଏଇଟା ଦ୍ୱିତୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ 2 ବର୍ଷ ହେଲାଣି ଆମର ଏଇଟା ଚାଲିଛି। ଆମର ଗାଁରେ ବହୁତ ଫଙ୍କସନ୍ ହୁଏ, କିନ୍ତୁ 2 ବର୍ଷ ହେଲାଣି ଆମେ ଲେଡ଼ିଜ୍ ଯାହା କରିଛୁ କରିଛୁ, କିନ୍ତୁ ତା ସହିତ ଆମର ଏଇ ପୁରୁଷ ଲୋକମାନେ ଯଦି ଆମର ସହଯୋଗ ନ କରିବେ, ଆମେ କିଛି କରିପାରିନଥାଉ। ଆମ ସହିତ ପିଲାମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଏତିକି କରିପାରୁଛୁ, ନହେଲେ ଆମେ କରିପାରିନଥାଉ।
ସକାଳୁ କ'ଣ କ'ଣ ପୂଜା ହେଲାଣି?
ସକାଳୁ ଫାଷ୍ଟ କଳସ ଯାତ୍ରା ହେଲା। 70 ଜଣ ଲୋକ ଯାଇଥିଲେ ଆମର ଲେଡ଼ିଜ୍ କଳସ ମୁଣ୍ଡେଇବାକୁ। ତାପରେ ମନୋରଞ୍ଜନ ମହାକୁଡ଼ ଆଉ ତାଙ୍କ ପତ୍ନୀ ସ୍ୱର୍ଣ୍ଣଲତା ମହାକୁଡ଼, ସେ ଯଜ୍ଞରେ ବସିଥିଲେ। ଆମର ଦିନ 9ଟା 10ଟା ବେଳୁ ଆରମ୍ଭ ହେଲା। 1, 1:30 ବେଳକୁ, 1 ବେଳକୁ ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତେ ପ୍ରସାଦ ସେବନ କଲେ। ଆଉ ତାପରେ ପ୍ରସାଦ ସେବନ ପରେ 1:30 ପରେ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ହେବାରୁ ଚାଲିଛି, ଏପର୍ଯ୍ୟନ୍ତ ଯଜ୍ଞ ଚାଲିଛି। ଆମର ନାମ ସଂକୀର୍ତ୍ତନ ସକାଳ 1 ବେଳୁ ଆରମ୍ଭ ହେଲା। ନାମ ସଂକୀର୍ତ୍ତନ ଆସିଲେ ପ୍ରଥମେ ନଦିଆ ଦୁଇ ଦଳ ଆସିବା କଥା, କିନ୍ତୁ କ'ଣ କାରଣବଶତଃ ଆସିପାରିଲେନି, ଗୋଟେ ଦଳ ଆସିଲେ। ତାପରେ ପୁଣି ଓଡ଼ିଶୀ ସଂକୀର୍ତ୍ତନ ଆସିଲା। ସେମାନେ ଆସିକି ସେମାନେ ତାଙ୍କର ସଂକୀର୍ତ୍ତନ କରିକି ଗଲେ। କିନ୍ତୁ ତାପରେ 8ଟା ବେଳୁ ଏ ନଦିଆ ସଂକୀର୍ତ୍ତନ ପୁଣି ଆରମ୍ଭ ହେଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ଏଇଟା ବର୍ଣ୍ଣନା କରିପାରିବୁନି, ଏତେ ଖୁସି ଯେ ଏତେ ବର୍ଣ୍ଣନା କରିପାରିବୁନି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।